ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପଞ୍ଚଦଶ ପାଠ ଯେଉଁଟା ଆମେ ପଢ଼ି ସାରିଛେ ଅଲରେଡ଼ି, ଶରୀରସ୍ୟ ଅଙ୍ଗାନି, ଶରୀରର ଅଙ୍ଗ, ଏଇ ପାଠଟିର ଅଭ୍ୟାସଟି ଆମେ ଆଜି କରିବା। ତ ଅଭ୍ୟାସକୁ ଯିବା ପୂର୍ବରୁ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଆମେ ଏହିପରି ଭାବରେ ତୁମମାନଙ୍କୁ ଆମ ପାଠର ଭିଡ଼ିଓ ଗୁଡ଼ାକ ଦେଉଛୁ। ଦେଖ, ଅଭ୍ୟାସରେ କ'ଣ ଅଛି? ପ୍ରଥମ ନମ୍ବର ଅଛି, ଦେଖ, ଅଧୋଲିଖିତ କୋଷ୍ଟକମ୍ ପଶ୍ୟତୁ, ଶରୀରସ୍ୟ ପଞ୍ଚ ଅଙ୍ଗାନି ଲିଖତୁ। ଅର୍ଥାତ୍ ଏଇ ଯେଉଁ ଆମର ପାଞ୍ଚଟି ଶବ୍ଦ ଦେଇଛି, 1, 2, 3, 4, 5, ଏପରି ପାଞ୍ଚଟି ଶବ୍ଦ ଆମକୁ ଏଇ କୋଷ୍ଠରୁ ହିଁ ବାହାର କରିବାକୁ ପଡ଼ିବ। ତ କିପରି ଭାବରେ ତୁମେ ସେଇଟା ଛାଟିବ, ମୁଁ ତୁମକୁ ଡିଟେଲ ଦେଖିଦେଉଛି କିପରି ଭାବରେ ତୁମେ କରିବ। ଦେଖ, ନା ଅଛି, ନାଁରେ ଅଛି କ'ଣ ନା ନା, ଏଇଟା ଗୋଟେ ଯଦି ଯିବା ଆମେ ଏଇ ପାଠର ସି, ଆଉ ଏଇଠି ଯଦି ଯିବା କା, ତ ଏଥିରେ କ'ଣ ହେବ ନା ସି କା, ଏହିପରି ଭାବରେ ଆମେ ନାସିକା କରିବା। ତୁମେ ଯଦି ଏହାକୁ ଓଡ଼ିଆ ଭାଷାରେ ବି ଲେଖିଲେ ଚଲିବ, ଯେପରିକି ନା ସି କା, ବାସ୍। ତାପରେ ଖ, ଖକୁ ଯଦି ଯିବା ଆମେ ଅକୁ ନେବା, ଅ ଅ ଗୁ ଲିହି, ଆମେ ଏପରି ଭାବରେ ନେବା। ତ ଏଥିରେ ଆମେ ଖରେ ଲେଖିବା ଅ ଗୁ ଲିହି, ଏପରି ଭାବରେ ତୁମେ ଓଡ଼ିଆରେ ସେଇଟା ଲେଖିବ। ଯଦି ଆମେ ଗକୁ ଯିବା, ଗରେ କେ ଅଛି, କେ, ତାପରେ ଏଥିରୁ ଆମେ ନେବା ନାହିଁ, କେ ଏପରି ତାମାନେ ଯିବ, ତାମାନେ କେ ସାହା, ତ ଏଥିରେ ହେବ କେ ସାହା, ଏପରି ଭାବରେ ତୁମେ ଲେଖିବ। ଏଇଟା କ। ତାପରେ ଯଦି ଆମେ ଘକୁ ଚାଲି ଆସିବା, ଘରେ ନେ ଅଛି, ନେତ୍ରମ ହୁଏ, ନେ ତ୍ର ଆଉ ମରେ ହଲନ, ତ ଏଥିରେ ତୁମେ ଘରେ କ'ଣ ଲେଖିବ? ନେତ୍ରମ, ଏପରି ଭାବରେ ତୁମେ ନେତ୍ରମ ହେବ। ଘ ଗଲା। ତାପରେ ଲାଷ୍ଟ ଆମେ ଦେଖିବା, ଲାଷ୍ଟ ଅଛି କ'ଣ ନା ଗ୍ରୀ ବା, ଏଥିରୁ ମାନେ ଏଥିରୁ ଯିବା, ଏଇଟା ଗ୍ରୀ ବା, ତ ଆମେ ଏପରି ଭାବରେ ଗ୍ରୀ ବା ଏପରି ଭାବରେ ଆମେ ଲେଖିବା। ତ ଏଥିରେ ଆମେ ପାଞ୍ଚଟିର ଆମେ ଲେଖିଦେଲେ ଓଡ଼ିଆରେ କିପରି ଭାବରେ ଆମେ ଲେଖିବା। ତାପରେ ଦେଖ, ଏଠାରେ ଅଛି ଚିତ୍ରମ ପଶ୍ୟତୁ, ଅର୍ଥାତ୍ ଆମକୁ କ'ଣ କରିବାକୁ ହେବ? ଏଥିରେ ଆମେ ଚିତ୍ର ପଶ୍ୟତୁ ନାମ ବଦତୁ, ଅର୍ଥାତ୍ ଏଇ ଚିତ୍ର ଗୁଡ଼ିକୁ ଆମେ କ'ଣ କରିବା, ଦେଖିକି ନାଁ ଗୁଡ଼ାକ ଆମକୁ କହିବାକୁ ପଡ଼ିବ। ତ ଏଥିରେ କ'ଣ ହେବ ଦେଖିବା ଆମେ। ଏଥିରେ ଏଇଟା ରହିଛି କ'ଣ, ଏଇଟାକୁ କୁହାଯାଏ ନାସିକା, ଏପରି ଭାବରେ ଆମେ ନାସିକା କହିବା। ଏହାକୁ କ'ଣ କହିବା? ଏହାକୁ କହିବା ଆମେ ନେତ୍ରମ, ଏହାକୁ କହିବା ନେତ୍ରମ। ତାପରେ ଏହାକୁ କ'ଣ କହିବା? ଏହାକୁ କହିବା ଆମେ କର୍ଣ୍ଣଃ, ଏହାକୁ କହିବା କର୍ଣ୍ଣଃ। ଏଇଟାକୁ କ'ଣ କହିବା? ଏଇଟାକୁ କହିବା ଆମେ ନାଭିସ୍ଥଳମ, ଏହାକୁ ଆମେ ନାଭିସ୍ଥଳମ କହିବା। ନେକ୍ସଟ ଅଛି ଏଇଟା କ'ଣ? ଏଇଟାକୁ କହିବା ଆମେ ଗ୍ରୀବା, ଏହାକୁ କହିବା ଗ୍ରୀବା। ଏଇଟାକୁ କ'ଣ କହିବା? ଏଇଟାକୁ କହିବା ଆମେ ମୁଖମ। ନେକ୍ସଟ ଏଇଟାକୁ କ'ଣ କହିବା? ଏହାକୁ କହିବା ଆମେ ପାଦମ, ସରି ପାଦଃ, ଏହାକୁ କହିବା ଆମେ ପାଦଃ। ଆଉ ଏଇଟାକୁ କହିବା ଆମେ ଜାନୁଃ, ଏହାକୁ କହିବା ଜାନୁଃ। ଏପରି ଭାବରେ ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମେ ଦେଖିଦେଲେ। ନେକ୍ସଟ ଆମେ କ୍ରିୟା ପରିଚୟ ପଢ଼ିବା, ଭିଡ଼ିଓ ଦେଖିବା। ତ ତୁମକୁ ଯଦି ଏଇଥିରେ କ'ଣ ଅବୁଝା ରହିଲା, ମୁଁ ତ ପ୍ରାୟ ଲେଖିକି ପ୍ରାୟ ତୁମକୁ ଦେଇଛି, ଯେଉଁଟା ତୁମେ କମେଣ୍ଟ କରିଥିଲ, ସାର୍ ଆମମାନଙ୍କୁ ଲେଖିକି ଦେଇଦିଅ, ଅନେକ ଛାତ୍ରଛାତ୍ରୀମାନଙ୍କ ଉପକାରରେ ଆସିବ। କାହିଁକିନା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଶାରେ ବହୁତ ସ୍କୁଲରେ ଟିଚର ନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଉପାଦେୟ ଭିଡ଼ିଓ ଗୁଡ଼ାକ ହେଉଛି। ତ ମୁଁ ଠିକ୍ ସେହିପରି ତୁମମାନଙ୍କୁ ଲେଖିକି ଦେଇଛି। ଯଦି ତୁମକୁ ଆହୁରି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ କରିବ। ଲାଇକ୍ କରିବାକୁ ଭୁଲିବ ନାହିଁ ଆମ ଚ୍ୟାନେଲକୁ। ରଖୁଛି, ଧନ୍ୟବାଦ।